ସମ୍ବଲପୁରରେ ବିକାଶର ସମୀକ୍ଷା କଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ରେଢ଼ାଖୋଲରେ କେନ୍ଦୁପତ୍ର ତୋଳାଳିଙ୍କୁ ଭେଟି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆଜି ସକାଳେ ପ୍ରଥମେ ସମଲେଶ୍ୱରୀ ମନ୍ଦିରରେ ପହଞ୍ଚି ମାଙ୍କ ଦର୍ଶନ କରିଥିଲେ। ଏହାପରେ ମନ୍ଦିର ପରିସର ବୁଲି ଦେଖିବା ସହିତ ଉନ୍ନତିକରଣ ନେଇ ଟ୍ରଷ୍ଟ ବୋର୍ଡ ଓ ସେବାୟତଙ୍କ ସହିତ ଆଲୋଚନା କରିଥିଲେ। ପରେ ମହାନଦୀ ହାଫ୍ ମାରାଥନର ଶୁଭାରମ୍ଭ କରିଥିଲେ। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଭୀମସାର ସୁପରିଟେଣ୍ଡେଣ୍ଟ ଓ ଅନ୍ୟ କର୍ମଚାରୀଙ୍କ ସହିତ ସମୀକ୍ଷା କରିଛନ୍ତି। ଏହାପରେ ବିଏସ୍ଏସ୍ ଷ୍ଟାଡିୟମରେ ପହଞ୍ଚି ଉନ୍ନତିକରଣ କାର୍ଯ୍ୟର ସମୀକ୍ଷା କରିଥିଲେ ଭୀମସାରରେ ଏବଂ ସେଠାରେ କିଛି ସମୟ କ୍ରିକେଟ ବି ଖେଳିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ସମ୍ବଲପୁରରେ କାର୍ଯ୍ୟକ୍ରମ ସରିଛି, ବର୍ତ୍ତମାନ ରେଢ଼ାଖୋଲ ଅଭିମୁଖେ ବାହାରିଲେଣି କି 5ଟି ଅଧ୍ୟକ୍ଷ?
ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା ପରେ ରେଢ଼ାଖୋଲକୁ ପହଞ୍ଚିବାକୁ ଯାଉଛନ୍ତି 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ। ତା ପୂର୍ବରୁ ଦେଖନ୍ତୁ, ମୁଁ ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ସମାବେଶର ସ୍ଥଳ। ସମାବେଶ ସ୍ଥଳରେ ଦେଖନ୍ତୁ, ମନ୍ତ୍ରୀ ନିରଞ୍ଜନ ପୂଜାରୀ ରହିଛନ୍ତି, ବିଡ଼ି କେନ୍ଦୁପତ୍ର କର୍ମଚାରୀ ସଂଘର କର୍ମଚାରୀମାନେ ରହିଛନ୍ତି, ନିଜେ ପ୍ରଣବ ପ୍ରକାଶ ଦାସ ଯେଉଁ ସାଧାରଣ ଲୋକମାନଙ୍କୁ ଉଦ୍ବୋଧନ ଦେଉଛନ୍ତି, ବିଧାୟକ ରୋହିତ ପୂଜାରୀ ଅଛନ୍ତି, ସଞ୍ଜିତ ମହାନ୍ତି ରହିଛନ୍ତି, କେନ୍ଦୁପତ୍ର ବୋର୍ଡର ଯିଏ ଉପଦେଷ୍ଟା ଅଛନ୍ତି ସେ ରହିଛନ୍ତି। ତେବେ ଆଜିର ଯେଉଁ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମରେ ପ୍ରାୟ 11ଟି ଜିଲ୍ଲାରୁ ଅନେକ କେନ୍ଦୁପତ୍ର ତୋଳାଳି କର୍ମଚାରୀମାନେ ଆସିଛନ୍ତି। ଆମେ ତାଙ୍କୁ ମଧ୍ୟ ପଚାରିବା, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ଆଜ୍ଞା, ଏ କାର୍ଯ୍ୟକ୍ରମଟି କ'ଣ ପାଇଁ?
ଏ ହେଉଛି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ତରଫରୁ ହେଉଛି। ଓଡ଼ିଶାରେ 8000 ଗାଁରେ ଯେନ୍ କେନ୍ଦୁପତ୍ର ଅଛନ୍ତି, 18 ଲକ୍ଷ ଶ୍ରମିକ ଅଛନ୍ତି, ତାଙ୍କର ଦାବି ପାଇଁ ମୁଖ୍ୟତଃ ବର୍ତ୍ତମାନ କେନ୍ଦୁପତ୍ର ଉପରେ କେନ୍ଦ୍ର ସରକାର 18% GST ବସେଇଛି, ଯେଉଁଟା ତାଙ୍କର ଦାବି ପୂରଣ ହେଇପାରୁନି। ତାପରେ ବହୁତ ଦିନ ହେଲା ଆମର ସବୁ ଦରଦାମ ବୃଦ୍ଧି ହେଲା ପରେ ସିଜନାଲ କର୍ମଚାରୀ ମୁନ୍ସିରୁ ହେଡ୍ ଚେକର ପର୍ଯ୍ୟନ୍ତ ଦରମା କାରି ବୃଦ୍ଧି ହେଇନି। ତାର ପତ୍ର ତୋଳାଳି ଯାହା ପତ୍ର ତୋଳିବେ ତାର 100% ବୋନସ୍ ପାଇବା କଥା ତା ପାଇଁ, ଆଉ ତାର ଝିଅ ବାହାଘର ହେଲେ 2500 ଟଙ୍କା ପାଇବା କଥା, ତା ବି ବନ୍ଦ ଅଛି।
ଆଜି 5ଟି ଅଧ୍ୟକ୍ଷ ଆସିବେ ଏବଂ ଶୁଣାଯାଉଛି କିଛି ବଡ଼ ଘୋଷଣା କରିପାରନ୍ତି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଛନ୍ତି 5ଟି ଅଧ୍ୟକ୍ଷଙ୍କୁ କିଛି ବଡ଼ ଘୋଷଣା କରିବା ପାଇଁ। ଆପଣ କେତେ ଆଶାବାଦୀ ଅଛନ୍ତି?
ଆଶାବାଦୀ।
ବିଲକୁଲ, ସମସ୍ତେ ଅନେକ ଆଶାବାଦୀ ରହିଛନ୍ତି, କାହିଁକିନା 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯେତେବେଳେ ପହଞ୍ଚିବେ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି, କେନ୍ଦୁପତ୍ର ତୋଳାଳିଙ୍କ ସହିତ ବି ଆଲୋଚନା ଯେତେବେଳେ କରିବେ, ଅନେକ କିଛି ଆଶା ବର୍ତ୍ତମାନ ସେଥିରେ କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ ଶ୍ରବଣ ପତି, ସମ୍ବଲପୁର ଆମ ସିନିୟର ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।